29ରେ ନିଖୋଜ, 30ରେ ଏଫଆଇଆର୍, ଆଉ ଅଗଷ୍ଟ 15ରେ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ଏନେଇ ସନ୍ଦେହରେ ପୋଲିସ। ଆତ୍ମହତ୍ୟାର ପରଦା ପଛରେ ନାହିଁ ତ କୌଣସି ଜଘନ୍ୟ ହତ୍ୟାକାଣ୍ଡ? ଗଜପତି ଜିଲ୍ଲା ମୋହନା ଥାନା ମାରାମା ପାହାଡ଼ରେ ଦେଖାଦେଇଛି ଏଭଳି ଅଭାବନୀୟ ଦୃଶ୍ୟ। ମୃତଦେହ କହିଲେ କେଇ ଖଣ୍ଡ ହାଡ଼ ଆଉ ପଚି ଯାଇଥିବା କିଛି ମାଂସ ପେଣ୍ଡୁଳା। ଗତ ଜୁଲାଇ 29 ତାରିଖରେ ନିଖୋଜ ଥିବା ଶ୍ୟାମସୁନ୍ଦର ସିଂଙ୍କୁ ନେଇ ପରିବାର ଲୋକେ ଗତ 30 ତାରିଖରେ ପୋଲିସକୁ କରିଥିଲେ ଅଭିଯୋଗ। ତେବେ ଦୀର୍ଘ 16 ଦିନ ପରେ ମିଳିଛି ଶ୍ୟାମସୁନ୍ଦରଙ୍କ ମୃତଦେହ, ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ଗଜପତି ଜିଲ୍ଲାରେ ଖେଳିଯାଇଛି ଚାଞ୍ଚଲ୍ୟ। ସୂଚନା ଅନୁସାରେ ମୋହନା ଖ୍ରୀଷ୍ଟିଆନ ସାହିର ଶ୍ୟାମସୁନ୍ଦର ସିଂ ଗତ ଜୁଲାଇ 29 ତାରିଖରେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତ 30 ତାରିଖରେ ନିକଟ ମୋହନା ଥାନାରେ କରିଥିଲେ ଅଭିଯୋଗ। ତେବେ ନିଖୋଜର 16 ଦିନ ପରେ ମିଳିଛି ଶ୍ୟାମସୁନ୍ଦରଙ୍କ ମୃତଦେହ। ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କ ମିଳିତ ଉଦ୍ୟମରେ ନିକଟରେ ଥିବା ମାରାମା ପାହାଡ଼ରେ ପଡ଼ି ରହିଥିବା ଶବକୁ ଜବତ କରାଯାଇଛି। ସେପଟେ ଶ୍ୟାମସୁନ୍ଦର ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଶ୍ୟାମସୁନ୍ଦରଙ୍କ ଉଚ୍ଚତା 5 ଫୁଟ 6 ଇଞ୍ଚ ଥିବାବେଳେ 5 ଫୁଟ 3 ଇଞ୍ଚ ଉଚ୍ଚତା ବିଶିଷ୍ଟ ଗଛରେ କେମିତି କଲେ ଆତ୍ମହତ୍ୟା, ସେ ନେଇ ଉଠିଛି ପ୍ରଶ୍ନ। ଖାଲି ସେତିକି ନୁହେଁ, ଜଣେ ବ୍ୟକ୍ତି ଟାୱେଲରେ ନିଜ ଉଚ୍ଚତା ଠାରୁ କମ୍ ଉଚ୍ଚତା ଥିବା ଗଛରେ ଆତ୍ମହତ୍ୟା କରିବ କିପରି? ଏସବୁ ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ମୃତଦେହକୁ ଜବତ କରି ପୋଲିସ ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ବେଳେ ମୃତ୍ୟୁର ରହସ୍ୟ ଖୋଜୁଛି। ସେପଟେ ଶ୍ୟାମସୁନ୍ଦରକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇ ହତ୍ୟାକାରୀ ଖସିଯିବାର ପ୍ରୟାସ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶ୍ୟାମସୁନ୍ଦରକୁ କେବେ ମିଳୁଛି ନ୍ୟାୟ। ଗଜପତିରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।